ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସମ୍ମାନ ବହିରେ ଥିବା ବାଳବୃଦ୍ଧର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖ ପିଲାମାନେ, ପାଠରୁ କ ନମ୍ବର ଦେଖ, ନିମ୍ନ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ଯୋଉ ଉତ୍ତରଟି ଠିକ ଅଛି, ସେଥିରେ ତୁମେ ତାରା ଚିହ୍ନ ଦେବା ପାଇଁ କହିଅଛି। ତାହେଲେ 1 ନମ୍ବର ପ୍ରଶ୍ନ ଦେଖ, ବାଳବୁଦ୍ଧ କବିତାଟିରେ କେଉଁ ସିଦ୍ଧ ସାଧକଙ୍କ ବିଷୟରେ କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, ଗୌତମ ବୁଦ୍ଧ। କାହା ବିଷୟରେ କୁହାଯାଇଛି? ଗୌତମ ବୁଦ୍ଧଙ୍କ ବିଷୟରେ କୁହାଯାଇଛି। ତାପରେ 2 ନମ୍ବର ପ୍ରଶ୍ନ ଦେଖ, କବିତାରେ ଆହତ ପକ୍ଷୀର କାହାଣୀକୁ କେଉଁ ଉଦ୍ଦେଶ୍ୟରେ ନିଆଯାଇଛି? ଉତ୍ତର ହେଇଯିବ ପିଲାମାନେ, କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା। କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା ହେଉଛି ଏହାର ଉତ୍ତର। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଆସ ମେଳ କରିବା। ନିମ୍ନରେ କ ସ୍ତମ୍ଭରେ ବ୍ୟକ୍ତି ବିଶେଷଙ୍କର ନାମ ଦିଆଯାଇଛି, ଖ ସ୍ତମ୍ଭରେ ସେମାନଙ୍କର ଉକ୍ତି ରହିଅଛି। ଆସ କ ସ୍ତରକୁ ଖ ସ୍ତର ସହିତ ମିଳେଇବା। ତାହେଲେ କ ସ୍ତରରେ କିଛି ଦେବ ଶବ୍ଦ ଦିଆଯାଇଛି ଏବଂ ଖ ସ୍ତରରେ ତାର କିଛି ବାକ୍ୟ ଦିଆଯାଇଛି। ତାହେଲେ ଏହାକୁ ଯୋଡ଼ିବା ପାଇଁ କହିଅଛି। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଉତ୍ତର ହେଇଯିବ କୁମାର ହେଇଯିବ ପିଲାମାନେ, କିଏ କିଏରେ ଦାରୁଣ କିଏ। କୁମାର ହେଇଯିବ କିଏରେ ଦାରୁଣ କିଏ। ତାପରେ ଦେବଦତ୍ତ ହେଇଯିବ ସଫଳ ହୋଇଛି ଲକ୍ଷ୍ୟ ମୋହର। ତାପରେ ଶୁଦ୍ଧୋଦନ ହେଇଯିବ କେଉଁପରି ଅବା ରାଜ୍ୟ ପାଳିବ ତୁମେ। ତାପରେ ନୃପତି ହେଇଯିବ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ପଦ୍ୟାଂଶ ଆଲୋଚନା। ପଦ୍ୟାଂଶ ଗୁଡ଼ିକ ଆଲୋଚନା କରି ସରଳ ଭାଷାରେ ବୁଝାଇ ଲେଖ। ତାହେଲେ କ ନମ୍ବର ଦେଇଛି, ଅବାଧ୍ୟ ମରାଳ ଅନାଇଲା ତୁହି ନିମୀଳିତ ଆଖି ଫେଇ, କଣରେ ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ତାହେଲେ ଉତ୍ତର ଦେଖ ପିଲାମାନେ, ତୁମେ ମାନେ ପ୍ରଥମେ ଲେଖିବେ ଅବାଧ୍ୟ ମରାଳ, ତାପରେ ଡଟ ଡଟ ଦେବେ, ତାପରେ ଲାଷ୍ଟ ଲେଖିବେ ଖେଳି। ତାପରେ ଉପକ୍ରମ ଦେଇକି ତୁମେ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ସିଦ୍ଧାର୍ଥଙ୍କ କରୁଣା ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଚିନ୍ତାମଣି ମହାନ୍ତି କୁମାର ସିଦ୍ଧାର୍ଥଙ୍କ ଅସୀମ ଦୟା ଓ ପ୍ରେମପୂର୍ଣ୍ଣ ସ୍ପର୍ଶ ଦ୍ୱାରା ଏକ ମୁମୂର୍ଷୁ ହଂସର ପ୍ରାଣରେ କିଭଳି ନୂତନ ଶକ୍ତିର ସଞ୍ଚାର ହେଲା, ତାହା ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତାପରେ ଦେଖିବା ତାର ବ୍ୟାଖ୍ୟା ପିଲାମାନେ। ଦେବଦତ୍ତଙ୍କ ଶର ମାଡ଼ରେ କ୍ଷତ ବିକ୍ଷତ ହୋଇ ରାଜ୍ୟ ଉଦ୍ୟାନରେ ପଡ଼ିଥିବା ହଂସଟିଏ ଦେଖି ଦୟାଳୁ କୁମାର ସିଦ୍ଧାର୍ଥଙ୍କ ମନରେ ପ୍ରବଳ କରୁଣା ଜାତ ହୋଇଥିଲା। ସେ ହଂସ ଶରୀରରୁ ଶରଟିକୁ ବାହାର କରି ତାର କ୍ଷତ ସ୍ଥାନକୁ ସଫା କରି ନିଜ କୋଳକୁ ଆଉଜାଇ ନେଇଥିଲା। ହଂସଟିଏ ଥିଲା ଏକ ଅବାଧ୍ୟ ପକ୍ଷୀ ବା ଅବାଧ୍ୟ ମରାଳ। ଶରବିଦ୍ଧ ହୋଇ ସେ ମୃତ୍ୟୁ ମୁଖରେ ପଡ଼ିଥିଲା ଏବଂ କଷ୍ଟରେ ତାର ଆଖି ଦୁଇଟି ବୁଜି ହୋଇଯାଉଥିଲା। ମାତ୍ର ଯେତେବେଳେ ସେ ସିଦ୍ଧାର୍ଥଙ୍କ ପବିତ୍ର ଓ ଶ୍ରଦ୍ଧାପୂର୍ଣ୍ଣ ହାତର ସ୍ପର୍ଶ ପାଇଲା, ସେତେବେଳେ ତାର ସମସ୍ତ ଯନ୍ତ୍ରଣା ଦୂର ହୋଇଗଲା ଏବଂ ସେ ନିରୋଗ ହୋଇ ଆଖି ଖୋଲି ଚାହିଁଲା। ସିଦ୍ଧାର୍ଥଙ୍କ ସେଇ ସ୍ନେହଭରା ସ୍ପର୍ଶ ହଂସଟି ପାଇଁ ଅମୃତ ସଦୃଶ ଥିଲା। ସେଇ ଦିବ୍ୟ ପ୍ରେମର ସ୍ପର୍ଶ ପାଇବା ମାତ୍ରେ ମୁମୂର୍ଷୁ ହଂସର ନିସ୍ତେଜ ଶରୀର ଭିତରେ ପୁଣି ଥରେ ଜୀବନର ସ୍ପନ୍ଦନ ଖେଳି ଉଠିଲା ଏବଂ ସେ ନୂତନ ପ୍ରାଣ ଶକ୍ତିରେ ଉଜ୍ଜୀବିତ ହୋଇ ଉଠିଲା। ଏହାର ମନ୍ତବ୍ୟ କଣ ପିଲାମାନେ? ପ୍ରାଣୀ ପ୍ରତି ଦୟା ଓ ନିଷ୍କାମ ପ୍ରେମ ହିଁ ଜଗତର ଶ୍ରେଷ୍ଠ ଧର୍ମ ଏବଂ ତାହା ମୃତ୍ୟୁ ମୁଖରୁ ମଧ୍ୟ ଜୀବନ ଫେରାଇ ଆଣିପାରେ। ଏହି ମହତ ବାଣୀ ପ୍ରସଙ୍ଗଟିରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଭାବେ ପ୍ରକାଶିତ ହୋଇଅଛି। ତାପରେ ନେକ୍ସଟ ଦେଖିବା ପିଲା। ତାପରେ ଦେଖ ଖ ନମ୍ବର, ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ, ନିର୍ଜନ ଏହି ଉଦ୍ୟାନେ ବସି କାହିଁକି କାଟୁଛ କାଳ। ତାହେଲେ ଏହାର ଉତ୍ତର ଦେଖ ପିଲା, ତୁମେ ଲେଖିବ ଦିଅ ଏବେ ଭାଇ, ତାପରେ ଡଟ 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 ଦେବ, ତାପରେ ଲାଷ୍ଟ ଲେଖିବେ କାଳ ହେଲା। ତାପରେ ଉପକ୍ରମ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ସିଦ୍ଧାର୍ଥଙ୍କ କରୁଣା ଶୀର୍ଷକ କବିତାରୁ ସଂଗୃହୀତ। ଏହି ପ୍ରସଙ୍ଗରେ କବି ଚିନ୍ତାମଣି ମହାନ୍ତି ଦେବଦତ୍ତଙ୍କ ଅଧିକାର ପ୍ରମାଣ କରିବାର ଜିଦ୍ ଏବଂ କୁମାର ସିଦ୍ଧାର୍ଥଙ୍କ ପାଖରୁ ହଂସଟିକୁ ଫେରସ୍ତ ପାଇବା ପାଇଁ କରିଥିବା ଆକୁଳ ପ୍ରୟାସକୁ ଦର୍ଶାଇଛନ୍ତି। ତାପରେ ତାର ବ୍ୟାଖ୍ୟା ବା ଶବ୍ଦାର୍ଥ କଣ ଲେଖିବେ ତୁମେମାନେ? ରାଜକୁମାର ଦେବଦତ୍ତଙ୍କ ଶର ଆଘାତରେ ଗୋଟିଏ ସୁନ୍ଦର ହଂସ ଆହତ ହୋଇ ବଗିଚାରେ ପଡ଼ିଥିଲା, କିନ୍ତୁ ଦୟାଳୁ କୁମାର ସମ୍ଭବ ତାକୁ ଉଦ୍ଧାର କରି ସେବା ଶୁଶ୍ରୂଷା ଦ୍ୱାରା ତାର ପ୍ରାଣ ରକ୍ଷା କରିଥିଲେ। ଯେତେବେଳେ ଦେବଦତ୍ତ ନିଜର ଶିକାରକୁ ଖୋଜି ଖୋଜି ସିଦ୍ଧାର୍ଥଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ହଂସ ଉପରେ କେବଳ ନିଜର ଦାବି ଉପସ୍ଥାପନ କରିଥିଲେ। ଦେବଦତ୍ତ ନିଜର ଭ୍ରାତୃତ୍ୱର ସମ୍ପର୍କକୁ ମନେ ପକାଇ ସିଦ୍ଧାର୍ଥଙ୍କୁ କହିଛନ୍ତି, ହେ ଭାଇ, ଏହି ହଂସଟିଏ ମୁଁ ଶର ମାରି ଖସାଇଛି, ତେଣୁ ଏହା ଉପରେ କେବଳ ମୋର ଅଧିକାର ଅଛି। ତୁମେ ଏହାକୁ ମୋତେ ଶୀଘ୍ର ଫେରାଇ ଦିଅ। ଏହା ସହିତ ସେ ହଂସଟିକୁ ଚାହିଁ କହିଛନ୍ତି ଯେ ଏପରି ଏକ ଏକାନ୍ତ ବା ନିର୍ଜନ ବଗିଚାରେ କୁମାର ସିଦ୍ଧାର୍ଥଙ୍କ କୋଳରେ ବସି ରହି ସେ କାହିଁକିରେ ବୃଥାରେ ସମୟ ନଷ୍ଟ କରୁଛି? ତାକୁ ଏବେ ସିଦ୍ଧାର୍ଥଙ୍କ ବନ୍ଧନରୁ ମୁକ୍ତ ହୋଇ ଦେବଦତ୍ତଙ୍କ ସହିତ ନିଜ ସ୍ଥାନକୁ ଚାଲିଯିବା ଉଚିତ। ଦେବଦତ୍ତଙ୍କ ମତରେ ଜୀବନ ରକ୍ଷା କରିବା ଅପେକ୍ଷା ଜୀବନ ନେବା ବା ଶିକାର କରିବା ଲୋକଙ୍କର ଅଧିକାର ବେଶୀ, ଯାହା ତାଙ୍କର ଅଜ୍ଞତାକୁ ପ୍ରମାଣିତ କରେ। ଏହାର ମନ୍ତବ୍ୟ କଣ ପିଲାମାନେ? ଏଠାରେ ଜଣେ ଶିକାରୀର ସ୍ୱାର୍ଥପରତା ଓ ଅହଙ୍କାର ଅତି ସୁନ୍ଦର ଭାବେ ଚିତ୍ରିତ ହୋଇଅଛି, ଯାହା ସିଦ୍ଧାର୍ଥଙ୍କ ମହାନତା ଓ କରୁଣା ଆଗରେ ସମ୍ପୂର୍ଣ୍ଣ ତୁଚ୍ଛ ମନେ ହୁଏ। ତାପରେ ନେକ୍ସଟ ଦେଖିବା ପିଲା। ତାପରେ ଗ ନମ୍ବର ଦେଖ, ନ ରହିବ ତୁହି ହିଂସା ସମର ହତ୍ୟା ରକତ ପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ବୀଥିରେ ପ୍ରଜା ହେବେ ଜାତ ଜାତ। ତାହେଲେ ଏହାର ଉତ୍ତର ଦେଖ, ତୁମେ ଲେଖିବ ନ ରହିବ ତୁହି, ତାପରେ ଡଟ୍ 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 ଦେବ, ତାପରେ ଆତଯାତ ଲେଖିବ। ତାପରେ ଉପକ୍ରମେ ତୁମେମାନେ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ସିଦ୍ଧାର୍ଥଙ୍କ କରୁଣା ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଚିନ୍ତାମଣି ମହାନ୍ତି କୁମାର ସିଦ୍ଧାର୍ଥଙ୍କ ମନରେ ଜାଗ୍ରତ ହୋଇଥିବା ବିଶ୍ୱ ମୈତ୍ରୀ ଭାବ ଏବଂ ହିଂସା ମୁକ୍ତ ଏକ ସୁନ୍ଦର ପୃଥିବୀର ସ୍ୱପ୍ନକୁ ଅତି ଚମତ୍କାର ଭାବେ ଉପସ୍ଥାପନ କରିଛନ୍ତି। ତାପରେ ତାର ବ୍ୟାଖ୍ୟା ଲେଖିବ ତୁମେ ପିଲାମାନେ। ହଂସଟିଏ ଜୀବନ ରକ୍ଷା କରିବା ପରେ କୁମାର ସିଦ୍ଧାର୍ଥଙ୍କ ଅନ୍ତର କରୁଣା ଓ ଅହିଂସା ଭାବରେ ପରିପୂର୍ଣ୍ଣ ହୋଇଯାଇଥିଲା। ସେ ଅନୁଭବ କରିଥିଲେ ଯେ ସଂସାରରେ କେବଳ ପ୍ରେମ ଦୟା ଦ୍ୱାରା ହିଁ ସମସ୍ତଙ୍କୁ ହୃଦୟକୁ ଜିତି ହେବ। ଏହି ପରିପ୍ରେକ୍ଷୀରେ ସେ ଏକ ନୂତନ ଓ ଆଦର୍ଶ ରାଜ୍ୟର କଳ୍ପନା କରିଛନ୍ତି। ସିଦ୍ଧାର୍ଥଙ୍କ ମତରେ ତାଙ୍କର ସେହି କଳ୍ପିତ ରାଜ୍ୟରେ କୌଣସି ପ୍ରକାରର କ୍ରୂରତା, ଶତ୍ରୁତା ବା ଯୁଦ୍ଧ ରହିବ ନାହିଁ। ସେଠାରେ କାହାରିକୁ ହତ୍ୟା କରାଯିବ ନାହିଁ କିମ୍ବା ରକ୍ତର ନଦୀ ବହିବ ନାହିଁ। ସେହି ସ୍ଥାନରେ ରାଜା ଓ ପ୍ରଜା ସମସ୍ତେ ପରସ୍ପର ସହିତ ଭାଇ ଭାଇ ଭଳି ବନ୍ଧୁତା ଓ ସ୍ନେହ ବନ୍ଧନରେ ବାନ୍ଧି ହୋଇ ରହିବେ। ସେହି ରାଜ୍ୟର ବାୟୁମଣ୍ଡଳରେ କେବଳ ଶାନ୍ତି ଓ ସନ୍ତୋଷର ପବନ ପ୍ରବାହିତ ହେଉଥିବ। ଏହିଭଳି ଏକ ସୁରକ୍ଷିତ ଭୟମୁକ୍ତ ପରିବେଶରେ ପ୍ରଜାମାନେ ଅତି ଆନନ୍ଦ ଓ ସୁଖରେ ଯାତାୟାତ କରିବେ। ସିଦ୍ଧାର୍ଥଙ୍କର ଏହି ଚିନ୍ତାଧାରା ପରବର୍ତ୍ତୀ ସମୟରେ ତାଙ୍କୁ ଗୌତମ ବୁଦ୍ଧ ଭାବେ ସାରା ବିଶ୍ୱରେ ଶାନ୍ତିର ଦୂତ ରୂପେ ପ୍ରତିଷ୍ଠିତ କରିଥିଲା। ଏହାର ମନ୍ତବ୍ୟ କଣ ପିଲାମାନେ? ଏହି ପ୍ରସଙ୍ଗଟି ମାଧ୍ୟମରେ କବି ସମାଜକୁ ଯୁଦ୍ଧ ଓ ହିଂସା ପରିହାର କରି ଶାନ୍ତି ଓ ମୈତ୍ରୀର ପଥ ଆପଣାଇବାକୁ ଏକ ମହାନ ସନ୍ଦେଶ ପ୍ରଦାନ କରିଛନ୍ତି, ଯାହା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଅଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ବୁଝି ବିଚାରି କରିବା ପାଇଁ କବିତାକୁ ପୁଣି ଥରେ ପଢ ଓ ବୁଝି ବିଚାରି ଲେଖ। କ ନମ୍ବର ଦେଖ, ତୁମ ବିଚାରରେ କବିତାର କେଉଁ ପଦଟି ମହତ୍ୱପୂର୍ଣ୍ଣ ଓ କାହିଁକି ଲେଖ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଏହାର ଉତ୍ତର ହେଉଛି, ନ ରହିବ ତ ହିଂସା ସମର ହତ୍ୟା ରକତ ପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ବାୟୁରେ ପ୍ରଜା ହେବେ ଆତଯାତ। ତାହେଲେ ଏହି ପଦଟି ସମ୍ପୂର୍ଣ୍ଣ ମହତ୍ୱପୂର୍ଣ୍ଣ, କାରଣ ଏଥିରେ ଗୌତମ ବୁଦ୍ଧଙ୍କ ଅହିଂସା ଓ ଶାନ୍ତିର ଦର୍ଶନ ସ୍ପଷ୍ଟ ଭାବେ ଫୁଟି ଉଠିଛି। ଏ ଆଦର୍ଶ ଆଜି ବି ସମଗ୍ର ଜଗତ ପାଇଁ ପ୍ରାସଙ୍ଗିକ ରହିଅଛି। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ପରିଶେଷରେ ହଂସ କାହାର ବୋଲି ପ୍ରମାଣ ହେଲା, ସେ ପଦ୍ୟାଂଶ ଲେଖ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ହଂସ ଗୌତମଙ୍କ ବୋଲି ପ୍ରମାଣ ହେଲା। ତାହେଲେ ହଂସ ତମର ନୁହେଁ କଦାପି, ହଂସ ଏ ମୋର ଜାଣ। ଏ ଯୁକ୍ତି, ଯିଏ ପ୍ରାଣ ବଞ୍ଚାଇଛି ସେ ଅଧିକ ଅଧିକାରୀ, ଯିଏ ମାରିଛି ସେ ନୁହେଁ। ତାହେଲେ ଏହି ଯୁକ୍ତି ଦ୍ୱାରା ଆମେ କଣ ଜାଣୁଛୁ? ଯିଏ ପ୍ରାଣ ବଞ୍ଚେଇଛି ସିଏ ହଉଛି ଅଧିକାରୀ ଏବଂ ଯିଏ ମାରିଛି ସେ ଅଧିକାରୀ ନୁହେଁ। ଏ ବିଚାରରେ ହଂସ ଗୌତମଙ୍କ ହେଲା। ଏ ବିଚାରରେ ହଂସ ଗୌତମଙ୍କର ହେଲା। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ରାଜା ପୁତ୍ର ଗୌତମକୁ ଅଧୈର୍ଯ୍ୟ ହେବାର କାରଣ ପଚାରିଲେ କାହିଁକି? ଉତ୍ତର ହେଇଯିବ ପିଲାମାନେ, ରାଜା ଦେଖୁଥିଲେ ଯେ ଛୋଟ ଏକ ପ୍ରାଣୀ ପକ୍ଷୀ ଆଘାତ ପ୍ରସଙ୍ଗ ନେଇ ଗୌତମ ଏତେ ବ୍ୟଥିତ ଓ ଅସ୍ଥିର। ଭବିଷ୍ୟତ ରାଜ୍ୟ ଶାସନ ପ୍ରସଙ୍ଗ ଭାବେ ରାଜା ଚିନ୍ତିତ ହୋଇ ଜାଣିବାକୁ ଚାହିଁଥିଲେ ଯେ ଯଦି ଏତେ ଛୋଟ ବିଷୟ ପ୍ରତି ଏଭଳି ବିଚଳନ ହୁଏ, ତାହେଲେ ରାଜ୍ୟ ଚଳାଇବ କିପରି? ତାହେଲେ ଦେଖ ପିଲାମାନେ, ଘ ନମ୍ବର ପ୍ରଶ୍ନ, ଯଦି ତୁମେ ବଗିଚାରେ ଥାନ୍ତ ତେବେ ଆହତ ହଂସକୁ ସହାୟତା ପାଇଁ କଣ କରିଥାନ୍ତ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଯଦି ମୁଁ ସେ ବଗିଚାରେ ଥାନ୍ତି ତାହେଲେ ହଂସଟିକୁ ସାବଧାନରେ ଉଠାଇ ସୁରକ୍ଷିତ ସ୍ଥାନକୁ ରଖିଥାନ୍ତି, ପଟି ବାନ୍ଧି ଜଳ ଖୁଆଇ ସାହାଯ୍ୟ କରିଥାନ୍ତି, ବଡ଼ମାନଙ୍କୁ ଡାକି ଚିକିତ୍ସା ବ୍ୟବସ୍ଥା କରୁଥାନ୍ତି, ଶିକାରୀକୁ ଏଭଳି ନ କରିବା ପାଇଁ ବୁଝାଉଥାନ୍ତି। ତାପରେ ଓ ନମ୍ବର ପ୍ରଶ୍ନ ଦେଖ, ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ କଣ ସୂଚନା ମିଳେ? ଉତ୍ତର ହେଇଯିବ ପିଲାମାନେ, ଦୁଇ ଭାଇ ଅର୍ଥାତ ଗୌତମ ଦେବଦତ୍ତଙ୍କ ମଧ୍ୟରେ କଥୋପକଥନରୁ ଜାଣିବାକୁ ମିଳେ ଯେ ଦେବଦତ୍ତ ହଂସ ମାରିଲେ ଓ ଗୌତମ ତାକୁ ବଞ୍ଚାଇଲେ। ଗୌତମ ଶାନ୍ତ, ତର୍କଶୀଳ ଓ ଦୟାଳୁ। ଦେବଦତ୍ତ ଅହଙ୍କାରୀ ଓ ରୋଷଭରା। ଯିଏ ପ୍ରାଣ ବଞ୍ଚାଇଛି ସେ ଅଧିକ ଅଧିକାରୀ। ଏ ନ୍ୟାୟ ଭାବ ସ୍ପଷ୍ଟ। ତାପରେ ଦେଖିବା ନେକ୍ସଟ ପିଲାମାନେ। ତାପରେ ଦେଖ ପିଲାମାନେ, ଅନୁମାନ କଳ୍ପନାରୁ ସାଙ୍ଗମାନଙ୍କ ସହିତ ମିଶି ଆଲୋଚନା କର। କ ନମ୍ବର ଦେଖ, ବଗିଚାରେ ବାଳକ ବୃଦ୍ଧ ଆହତ ହଂସଟିର ଉଦ୍ଧାର କରିନଥିଲେ କଣ ହୋଇନଥାନ୍ତା, କଣ ହୋଇଥାନ୍ତା? ତାହେଲେ ଏହାର ଉତ୍ତର ଦେଖ। ଏହାର ଉତ୍ତର ହେଉଛି, ଯଦି ଗୌତମ ହଂସ ଉଦ୍ଧାର ନ କରୁଥାନ୍ତି, ତେବେ ନିଷ୍ପାପ ହଂସଟିର ଜୀବନ ଚାଲିଯାଆନ୍ତା। ହଂସ ହିଂସାର ବିଜୟ ହୋଇ ଯାଇଥାନ୍ତା। ଯିଏ ମାରିଛି ସିଏ ଅଧିକାରୀ। ଏ ଭ୍ରଷ୍ଟ ବିଚାର ସ୍ଥାୟୀ ହୋଇ ଯାଇଥାନ୍ତା। ତାପରେ ଖ ନମ୍ବର ଦେଖ ପିଲାମାନେ, ସରମ ଧରା ହଂସ ଦେଖି ଶିକାରୀଙ୍କୁ ତୁମେ କଣ କହୁଥାନ୍ତ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଏ ନିରୀହ ପ୍ରାଣୀ ତୁମର କଣ ଅନ୍ୟାୟ କଲା? ପ୍ରତ୍ୟେକ ଜୀବ ସ୍ୱାଧୀନ ଭାବ ଜୀବନ ଯାପନ କରିବାର ଅଧିକାର ରଖେ। ଆଘାତ ଦେବା ଏବଂ ବ୍ୟଥା ଦେବା ସଭ୍ୟ ଲୋକଙ୍କର ଧର୍ମ ନୁହେଁ। ଦୟା ଓ ଅହିଂସା ହିଁ ଉତ୍ତମ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ ଦେଖ, ଚାରୋଟି ଚରିତ୍ରରେ ତୁମେ କେଉଁଠି ହେବାକୁ ପସନ୍ଦ କରିବ ଓ କାହିଁକି? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ମୁଁ ପକ୍ଷୀ ଉଦ୍ଧାରକାରୀ ବ୍ୟକ୍ତି ଗୌତମଙ୍କ ପରି ହେବାକୁ ପସନ୍ଦ କରୁ, କାରଣ ଦୟା ଓ ଅହିଂସା ହିଁ ଧର୍ମ। ଆହତ ଜୀବ ବଞ୍ଚାଇବା ହେଉଛି ଶ୍ରେଷ୍ଠ ସେବା। ଗୌତମ ତର୍କ ଯୁକ୍ତି ଦ୍ୱାରା ନ୍ୟାୟ ପ୍ରତିଷ୍ଠା କଲେ। ଏ ଗୁଣ ଅତ୍ୟନ୍ତ ଆଦର୍ଶ ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ନିମ୍ନ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତାହେଲେ ପିରତି କଣ ହେଇଯିବ ପିଲାମାନେ? ପିରତି ହେଇଯିବ ପ୍ରୀତି। ପିରତି ହେଇଯିବ ପ୍ରୀତି। ତାପରେ ଧ୍ୟାନ କଣ ହେଇଯିବ? ଧ୍ୟାନ ହେଇଯିବ ଧ୍ୟାନ, ଧ୍ୟାନ। ମୌନ କଣ ହେଇଯିବ? ମୌନ। ମରେ ଔକାର ନରେ ଇୟ, ନାଇଁ କି? ମୌନ। ତାପରେ ପରଶ କଣ ହେଇଯିବ? ପରଶ ହେଇଯିବ ଆମର କଣ ହେଇଯିବ? ସ୍ପର୍ଶ। ପରଶ ହେଇଯିବ ସ୍ପର୍ଶ, ହେଲା। ତାପରେ ପରାଣ ହେଇଯିବ ପ୍ରାଣ। ଆଉ ଗୌରବ ହେଇଯିବ ଆମର, ଗୌରବ ହେଇଯିବ ଗର୍ବ। ଗୌରବ ହେଇଯିବ ଗର୍ବ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ସ୍ତମ୍ଭ ମିଳନ। କ ସ୍ତମ୍ଭର ଯେଉଁ ପଦ୍ୟାଂଶ ସହିତ ଖ ସ୍ତମ୍ଭର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼। ତାହେଲେ କ ସ୍ତମ୍ଭର ସହିତ ଗ ସ୍ତମ୍ଭର କିଛି ବାକ୍ୟ ଦିଆଯାଇଛି ଏବଂ ଖ ସ୍ତମ୍ଭରେ କିଛି ବାକ୍ୟ ଦିଆଯାଇଛି। ତାହେଲେ ଏହାକୁ ଆମକୁ ଯୋଡ଼ିବା ପାଇଁ କୁହାଯାଇଛି। ତାହେଲେ ଏହାର ଉତ୍ତର ଦେଖ ପିଲା, ଏହାର ଉତ୍ତର ହେଉଛି, ରୋହିଣୀ ତଟିନୀ ବହି ଯାଉଥିଲା, କଣ ହେଇଯିବ ପିଲାମାନେ? ଅସ୍ଫୁଟ କଳଭ୍ୟାସ, ନାଇଁ କି? ତାପରେ 2 ନମ୍ବର ଦେଖ, ଦ୍ରୁତ ତରୁ ତଳେ ନୀରବ ମୌନେ କଣ ହେଇଯିବ ପିଲାମାନେ? ବସିଥିଲେ ଗୌତମ। ତାପରେ ଧ୍ୟାନ ଭାଙ୍ଗି ଚାହିଁଲେ କୁମାର, କିଏରେ ଦାରୁଣ କିଏ? ତାପରେ ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଜର ଜଳ। ତାପରେ 5 ନମ୍ବର ଅଛି, ହଂସ ତୁମର ନୁହଁ କଦାପ, କଣ ହେଇଯିବ ପିଲାମାନେ? ହଂସ ଏ ମୋର ଜାଣ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, କବିତା ରଚନା। ପ୍ରକୃତିରେ ସେ ନିର୍ଜନ କଡ଼େ ଧ୍ୟାନ ତାପସ ସମ, ଚ୍ୟୁତତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ତାହେଲେ ଏ ପଦ୍ୟାଂଶକୁ ଦେଖ। ଏହିପରି ସମ୍ପୂର୍ଣ୍ଣ କବିତାରେ ଅନେକ ସ୍ଥାନରେ ସମତାନ ବିଶିଷ୍ଟ ଶବ୍ଦ ଯଥା ସମ, ତମ ପରି ଆଉ କେତେକ ଶବ୍ଦ ରହିଅଛି। ସେଇ ସମତାନ ବିଶିଷ୍ଟ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତାହେଲେ ଏହାର ଉତ୍ତର ଦେଖ, କେତେ ଗୁଡ଼ିଏ ସମତାନ ବିଶିଷ୍ଟ ଶବ୍ଦ ଲେଖା ହେଇଛି ପିଲାମାନେ ଦେଖ, ଭାସେ, ପାଶେ, ମୌନେ, କାନନେ, କୁମାର, ଉଦ୍ଧାର, ଜଳ, ଥଳ, କଦାପି, ପାପି, ଜାଣ, ପ୍ରାଣ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଧ୍ୟାନ ଦେଲେ ଜାଣିପାରିବ ଯେ ଦୁଇ ଭାଇଙ୍କ ମଧ୍ୟରେ କଥାବାର୍ତ୍ତାକୁ କଥୋପକଥନ ଶୈଳୀ କୁହାଯାଇଥାଏ। ସେହିପରି ପ୍ରକୃତିର ବିଭିନ୍ନ ଦୃଶ୍ୟ ବର୍ଣ୍ଣନାକୁ ବର୍ଣ୍ଣନା ଶୈଳୀ ବୋଲି କହିବା। ଆସ, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଉପର ଲିଖିତ ଦୁଇଟି ଶୈଳୀକୁ ପଦରୁ ବାଛିବା। ତାହେଲେ ଏହାର ଉତ୍ତର ଦେଖ ପିଲା, ବନ୍ଦନାତ୍ମକ ଶୈଳୀରେ ତୁମେ ଲେଖିବ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳାଭ୍ୟାସେ, ପ୍ରକୃତିର ସେ ନିର୍ଜନ କଡ଼େ ଧ୍ୟାନ ତାପସ ସମ। ତାପରେ କଥୋପକଥନ ଶୈଳୀ କଣ ହେଇଯିବ ପିଲାମାନେ? ଧ୍ୟାନ ଭାଙ୍ଗି ଚାହିଁଲେ କୁମାର, କିଏରେ ଦାରୁଣ କିଏ? ଦେବଦତ୍ତ କହିଲେ, ହଂସ ଏ ମୋର ଜାଣ, ମୁଁ ଏହାକୁ ଶର ମାରିଛି। ତାପରେ ଗୌତମ କହିଲେ, ହଂସ ତୁମର ନୁହେଁ କଦାପ, ମୁଁ ଏହାର ପ୍ରାଣ ବଚାଇଛି। ତାପରେ ନେକ୍ସଟ ଦେଖିବା ପିଲା। ତାପରେ ଦେଖ ପିଲାମାନେ, କବିତା ବିରାମ ଚିହ୍ନ। କବିତାକୁ ପଢି ଉପଯୁକ୍ତ ସ୍ଥାନ ବିରାମ ଚିହ୍ନ ଦିଅ। ନୟନରେ ଆଗେ ପଡିଗଲା ଆସି ଆହତ ହଂସଟିଏ, ଧ୍ୟାନ ଭାଙ୍ଗି ଭାଳିଲେ ତୁମ କୁମାର, କିଏରେ ଦାରୁଣ କିଏ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ଦେଖ, ନୟନରେ ଆଗେ ପଡିଗଲା ଆସି, ଏଠି ତୁମର କମା ଲାଗିବ। ତାପରେ ଏଠି ତୁମର ବିରାମ ଚିହ୍ନ ଗୋଟେ ଲାଗିବ, ନାଇଁ କି? ଏଠି ତୁମର ହାଇପେନ୍ ଲାଗିବ। ତାପରେ ଏଠି ଦୁଇଟି କମା, ଏଠି ଆମର ପ୍ରଶ୍ନ ଚିହ୍ନ, ଏଠି କମା ଲାଗିବ, ନାଇଁ କି? ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଖ ନମ୍ବରରେ ତୁମେ ଏହିପରି ଆକାର ଲେଖିବ। ଦେଖ ପିଲାମାନେ, ଏତେ ବିଚଳିତ ହେଉଅଛ ତୁମେ, ଏତିକି ରଖତ ପାତେ। ତାପରେ ଏତେ ଅସ୍ଥିର ହେଉଛ ପୁଣି ପକ୍ଷୀଟିର ଏ ଘାତେ। ତାହେଲେ ଏଇ ଜାଗାରେ ତୁମର ଉପରେ ଆମର ଯୋଉ ଯୋଉ ଜାଗାରେ କମା ଲାଗିଛି, ତୁମେ ଠିକ ସେଇପରି ଆକାରରେ ତୁମେମାନେ ତୁମ ଖାତାରେ ଲେଖିଦେବ। ତାପରେ ଦେଖ ପିଲାମାନେ, ତୁମ କଥା, ନାଇଁ କି?
ପାଠରୁ ଆଗକୁ ତୁମ କଥା। କ ନମ୍ବର, ସକାଳୁ ସକାଳୁ ରାବଳି କାଉ କହେ ପିଲା ଦିନ ଶୁଭରେ ଯାଉ, ଆସରେ ସଭିଏଁ ଏକାଠି ବସି ସାହିତ୍ୟ ପଢିବା ହରିଣ ଖୁସି। ଆମ ଅଜା ହେଲେ ରଜା, ବାଡ଼ି ଧରି କଲେ ମଜା, ପାଖେଇ ଆସିଲା ପାଖେଇ ଆସିଲା ହାତେ ଧରି ଛେନା ଗଜା। ତୁମେ କିମ୍ବା ତୁମ ପରିବାର ସଦସ୍ୟମାନେ କେଉଁ କେଉଁ ସ୍ଥାନକୁ ବୁଲିବାକୁ ଯାଅ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ତୁମେ ମାନେ ତୁମେ ଏବଂ ତୁମର ପରିବାର ମାନେ କେଉଁ କେଉଁ ସ୍ଥାନ ଗୁଡ଼ିକ ଯିବା ପାଇଁ ଭଲ କରୁଛ, ଭଲ ପାଅ ବା ଯିବା ପାଇଁ ଇଚ୍ଛା କରୁଛ, ସେ ବିଷୟରେ ତୁମେମାନେ ଲେଖିପାରିବ। ମୁଁ ଏବଂ ମୋ ପରିବାର ସଦସ୍ୟମାନେ ଛୁଟି ଦିନରେ ବିଭିନ୍ନ ଐତିହାସିକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଇଥାଉ। ଆମେ ସାଧାରଣତଃ ନିକଟବର୍ତ୍ତୀ ପ୍ରାକୃତିକ ସ୍ଥାନ, ପୁରୁଣା ମନ୍ଦିର, ଚିଡ଼ିଆଖାନା ଏବଂ ବଗିଚାକୁ ବୁଲିବାକୁ ପସନ୍ଦ କରୁ। ଏହା ଛଡ଼ା ଶୀତ ଦିନେ ଆମେ ସମସ୍ତେ ମିଶି କୌଣସି ସୁନ୍ଦର ନଦୀ କୂଳ କିମ୍ବା ପାହାଡ଼ିଆ ଅଞ୍ଚଳକୁ ବଣଭୋଜି କରିବାକୁ ମଧ୍ୟ ଯାଇଥାଉ। ତାପରେ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ, ତୁମେ ତୁମ ଘରେ କାହା କାହା ପାଖରୁ କାହାଣୀ ଶୁଣ ଆଉ କେଉଁମାନଙ୍କୁ କାହାଣୀ ଶୁଣାଅ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଏହାର ଉତ୍ତର ହେଉଛି, ମୁଁ ମୋ ଘରେ ସାଧାରଣତଃ ମୋ ଜେଜେମା, ଆଈ ଏବଂ ବୋଉଙ୍କ ପାଖରୁ ସୁନ୍ଦର ସୁନ୍ଦର କାହାଣୀ ଶୁଣେ ଆଉ ମୋର ସାନ ଭଉଣୀ ଏବଂ ସାଙ୍ଗମାନଙ୍କୁ ସେଇ କାହାଣୀ ଗୁଡ଼ିକ ଶୁଣାଏ। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ତୁମେ କାହାଣୀ ଶୁଣିବା ସମୟରେ ମଝିରେ ପ୍ରଶ୍ନ ପଚାରିବା ଉଚିତ କି? ଉତ୍ତର ହେଇଯିବ, କାହାଣୀ ଶୁଣିବା ସମୟରେ ବାରମ୍ବାର ମଝିରେ ପ୍ରଶ୍ନ ପଚାରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କାହାଣୀ କହୁଥିବା ବ୍ୟକ୍ତିଙ୍କର ମନୋଯୋଗ ଭଙ୍ଗ ହୁଏ ଏବଂ ଗପର ମଜା କମିଯାଏ। ଯଦି କିଛି ବୁଝି ନହେଲେ ତେବେ ଗପଟି ଶେଷ ହେବା ପରେ ପ୍ରଶ୍ନ ପଚାରିବା ଉଚିତ। ତାପରେ ଘ ନମ୍ବର ଦେଖ, ତୁମେ ଏହି କବିତାଟିକୁ ପଢିବା ପରେ ଏହିପରି ଆଉ କିଛି କବିତା ବାରମ୍ବାର ପଢିବାକୁ ଚାହଁ କି? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ହଁ, ଏହି ବାଳବୃଦ୍ଧ କବିତାଟି ପଢିବା ପରେ ମୋର ବହୁତ ଭଲ ଲାଗିଲା। ଏହା ଆମକୁ ଜୀବ ପ୍ରତି ଦୟା, ଅହିଂସାର ଶିକ୍ଷା ଦିଏ। ତେଣୁ ଏହିଭଳି ନୀତି ଶିକ୍ଷା ମୂଳକ ଏବଂ ଚରିତ୍ର ଗଠନ କରୁଥିବା ଅନ୍ୟ କବିତା ଗୁଡ଼ିକ ମୁଁ ବାରମ୍ବାର ପଢିବାକୁ ଚାହେଁ। ତାପରେ ନେକ୍ସଟ ଦେଖ ପିଲାମାନେ, ନିର୍ଣ୍ଣୟ କର। ପିଲାମାନେ, ତୁମେ ନିର୍ଣ୍ଣୟ କର। ନିମ୍ନରେ କିଛି ପରିସ୍ଥିତି ଦିଆଯାଇଛି, ଏହି ପରିସ୍ଥିତିରେ ତୁମେ କଣ କରିବ କୁହ। 1 ନମ୍ବର ଦେଖ, ଖେଳିବା ସମୟରେ ତୁମର ସାଙ୍ଗ ଖେଳର ନିୟମ ଭାଙ୍ଗୁଛି, ତାହେଲେ ତୁମେମାନେ କଣ କରିବ? ଏହିଭଳି ପରିସ୍ଥିତିରେ ମୁଁ ମୋ ସାଙ୍ଗ ସହିତ ଝଗଡ଼ା ନ କରି ତାଙ୍କୁ ବୁଝାଇବି ଯେ ଖେଳକୁ ସଠିକ ଓ ସୁନ୍ଦର ଭାବରେ ଖେଳିବା ପାଇଁ ନିୟମ ମାନିବା ଜରୁରୀ ଏବଂ ସେ ନିୟମ ମାନି ଖେଳିଲେ ସମସ୍ତଙ୍କୁ ମଜା ଲାଗିବ। ତାପରେ 2 ନମ୍ବର ଦେଖ, ତୁମର ସହପାଠୀଙ୍କୁ ଶ୍ରେଣୀ କକ୍ଷରେ ଅନ୍ୟମାନେ ଚିଡାଉଛନ୍ତି, ତାହେଲେ ତୁମେମାନେ କଣ କରିବ? ମୁଁ ଚିଡାଉଥିବା ପିଲାମାନଙ୍କୁ ସେହିପରି କରିବାକୁ ବାରଣ କରିବି ଏବଂ ବୁଝାଇବି ଯେ କାହାକୁ ଚିଡାଇବା ବା କଷ୍ଟ ଦେବା ଠିକ ନୁହେଁ। ଯଦି ସେମାନେ ନ ମାନନ୍ତି ତେବେ ମୁଁ ଏ ବିଷୟରେ ଶ୍ରେଣୀ ଶିକ୍ଷକଙ୍କୁ ଜଣାଇବି। ତାପରେ 3 ନମ୍ବର ଦେଖ, ଦଳଗତ କାମରେ ଜଣେ ସହପାଠୀ ନିଜ କାମରେ ଅବହେଳା କରୁଅଛି, ତାହେଲେ କଣ ଲେଖିବ, କଣ କରିବ ତୁମେମାନେ ପିଲାମାନେ? ମୁଁ ତାଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରିବି। ଦଳଗତ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ କେତେ ଗୁରୁତ୍ୱପୂର୍ଣ୍ଣ ତାହା ତାଙ୍କୁ ବୁଝାଇବି ଏବଂ କାମଟିକୁ ଆନନ୍ଦର ସହ ଶେଷ କରିବାରେ ତାଙ୍କୁ ସାହାଯ୍ୟ କରିବି ନାଇଁ କି? ତାପରେ 4 ନମ୍ବର ଦେଖ, ଜଣେ ସହପାଠୀ ପ୍ରତିଯୋଗିତାରେ ହାରିଯାଇଥିବାରୁ ମନ ଦୁଃଖରେ ବସିଅଛି, ତାହେଲେ ତୁମେମାନେ କଣ କରିବ? ମୁଁ ସେଇ ସହପାଠୀ ପାଖକୁ ଯାଇ ତାକୁ ଉତ୍ସାହିତ କରିବି ଏବଂ କହିବି ଯେ ହାର ଜିତ ତ ଖେଳ ବା ପ୍ରତିଯୋଗିତାର ଏକ ଅଂଶ। ଆଜି ହାରିଗଲେ ମଧ୍ୟ ଆଗକୁ ଭଲ ପରିଶ୍ରମ କଲେ ନିଶ୍ଚୟ ସଫଳତା ମିଳିବ। ତାପରେ ଦେଖ ପିଲାମାନେ, ତୁମ ପାଇଁ ଢଗ। ନିମ୍ନରେ କିଛି ଢଗ ଦେଇଛି, ଏହାର ଉତ୍ତର ତୁମକୁ ସେଇ ଢଗରୁ ମିଳିଯିବ। ତାହେଲେ 1 ନମ୍ବର ଦେଖ, ଗୀତ ଗାଇ ଗାଇ ଆକାଶେ ଉଡ଼ଇ ଦେଖେ ନଈ ନୀଳ ନଈ ନାଳ ଗିରି, ମତେ ଦେଖି ତୁମ ଉଡ଼ାଜାହାଜଟି ଆକାଶେ ଉଡ଼ଇ ବୁଲି। କଣ ହେଇଯିବ ପିଲାମାନେ? ଏହାର ଉତ୍ତର ହେଇଯିବ ପିଲାମାନେ ଚଢେଇ ବା ପକ୍ଷୀ, ନାଇଁ କି? ତାପରେ 2 ନମ୍ବର ଦେଖ, ନାନା ଜାତିର ନାନା ରଙ୍ଗେ ପବନେ ମୁଁ ଖେଳୁଥାଏ, ମହକରେ ପୁଲକକୁ ସରି ମୂଲକକୁ ଆନନ୍ଦେ ମୁଁ ବାନ୍ଧି ଦିଏ। ତାହେଲେ କଣ ହେଇଯିବ ପିଲାମାନେ? ଫୁଲ ହେଇଯିବ। ଡାହାଣ ପାଖ ଚିତ୍ର ଥିବା ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ ଢଗର ସୂଚନା ଦେଉଛନ୍ତି। ତାପରେ 3 ନମ୍ବର ଦେଖ, ବୁଢା ପାହାଡରୁ ବୁଲା ବୁଲି ସାରି ତଳକୁ ତଳକୁ ଯାଏ, ଗଲାବେଳେ କେତେ କେତେ ସହର ବଜାର ଦେଖି ଦେଖି ମୁହଁ ଯାଏ। ତାହେଲେ କଣ ହେଇଯିବ ପିଲାମାନେ? ନଦୀ ହେଇଯିବ। ପାହାଡରୁ ବାହାରି ସହର ବା ବଜାର ଦେଇ ତଳକୁ ବହି ଯାଇଥାଏ। ତାପରେ 4 ନମ୍ବର ଦେଖ, ତୁମ ମାଙ୍କର ଭଉଣୀ କହୁଥିଲେ ଦିନେ କାହାଣୀ, ଆସିଲା ଦିନେ ତା ଭାଇଟି କଣ ହେବ ସେ କହନ୍ତି। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ମାମୁଁ। ମାଙ୍କ ଭଉଣୀ ଅର୍ଥାତ ମାଉସୀ, ମା ଆଉ ମାଉସୀଙ୍କ ଭାଇ ହେଉଛନ୍ତି ନିଜର ମାମୁଁ। ତାପରେ ନେକ୍ସଟ ଦେଖିବା ପିଲା। ତାପରେ ଦେଖ ପିଲାମାନେ, ଆସ ଖୋଜିବା। କବି ରାଧାମୋହନ ଗଡ଼ନାୟକଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରି ଲେଖ। ତାଙ୍କର ଏହିପରି କବିତାକୁ ସଂଗ୍ରହ କରି ଶ୍ରେଣୀରେ ପାଠ କର। ସେଥିପାଇଁ ତୁମ ପରିବାର ସଦସ୍ୟ, ପିତାମାତା, ଶିକ୍ଷକ, ପାଠାଗାର ଓ ଇଣ୍ଟରନେଟର ସାହାଯ୍ୟ ନେଇପାର। ତାହେଲେ ଏହାର ଉତ୍ତର ଦେଖ। ଏହାର ଉତ୍ତର ହେଉଛି ପିଲାମାନେ, ତୁମେମାନେ ଲେଖିବ ରାଧାମୋହନ ଗଡ଼ନାୟକ। ତାଙ୍କର ପରିଚୟରେ ତୁମେ ଲେଖିବ ରାଧାମୋହନ ଗଡ଼ନାୟକ 1911 ମସିହାରେ ଜନ୍ମ ଏବଂ 2000 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ତଥା କାବ୍ୟଶିଳ୍ପୀ ଥିଲେ। ସେ ମୁଖ୍ୟତଃ ତାଙ୍କର ଗାଥା କବିତା ଏବଂ ସୁମଧୁର ଛନ୍ଦାବଦ୍ଧ ରଚନା ପାଇଁ ଗାଥା କବି ଭାବେ ବେଶ ଜଣାଶୁଣା। ତାଙ୍କର ଜନ୍ମସ୍ଥାନ କୋଉଠି ପିଲାମାନେ? ସେ ଓଡ଼ିଶାର ଅନୁଗୁଳ, ଅନୁଗୋଳ ଲେଖା ହେଇଛି, ଅନୁଗୁଳ ହେଇଯିବ ନାଇଁ କି? ଅନୁଗୁଳ ଜିଲ୍ଲାର କୋଳନ୍ଦାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରସିଦ୍ଧ କୃତି କଣ ହେଇଯିବ ପିଲାମାନେ? ତାଙ୍କର ଲୋକପ୍ରିୟ ପୁସ୍ତକ ଗୁଡ଼ିକ ମଧ୍ୟରେ କାବ୍ୟ ନାୟିକା, ଉତ୍କଳିକା, ଶାମୁକାର ସ୍ୱପ୍ନ ଏବଂ ସୂର୍ଯ୍ୟ ଓ ଅନ୍ଧକାର ଅନ୍ୟତମ। ତାପରେ ତାର ସମ୍ମାନ କଣ ଲେଖିବା? ତାଙ୍କର ସାରସ୍ୱତ ସାଧନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ। ତାଙ୍କର ବାର୍ତ୍ତା କଣ ହେଇଯିବ ପିଲାମାନେ? ତାଙ୍କ ଲେଖାରେ ଜୀବ ପ୍ରତି ଦୟାଭାବ, ପ୍ରକୃତି ପ୍ରୀତି ଏବଂ ମାନବିକତାର ସୁନ୍ଦର ଝଲକ ଦେଖିବାକୁ ମିଳେ, ଯେପରି ଆପଣଙ୍କ ପାଠ୍ୟପୁସ୍ତକ ଏହି ଚେତନା ଧର୍ମୀ ବାଳବୃଦ୍ଧ କବିତା, ନାଇଁ କି? ତାହେଲେ ପିଲାମାନେ, ଏହା ଥିଲା ତୁମମାନଙ୍କର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।